ଫିଲ୍ମ ଭୁଲ ଭୁଲେୟା 3 ପରେ ଅପକମିଂ ରୋମାଣ୍ଟିକ୍ କମେଡି ଫିଲ୍ମ ତୁ ମେରି ମେ ତେରା ମେ ତେରି ତୁ ମେରାରେ ନଜର ଆସିବେ କାର୍ତ୍ତିକ ଆର୍ୟନ। ଫିଲ୍ମର ଟିଜର ରିଲିଜ୍ ହୋଇଥିଲା। ଏବେ ପ୍ରଯୋଜକ କରନ ଜୋହର ଏହାର ରିଲିଜ୍ ତାରିଖ ମଧ୍ୟ ଚୂଡ଼ାନ୍ତ କରିଛନ୍ତି। ଏଥିସହିତ ସେ ଫିଲ୍ମର ଫାର୍ଷ୍ଟ ଲୁକ୍ ମଧ୍ୟ ଜାରି କରିଛନ୍ତି। ଫିଲ୍ମରେ କାର୍ତ୍ତିକଙ୍କ ସହିତ ଅନନ୍ୟା ପାଣ୍ଡେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଆସନ୍ତା ବର୍ଷ ଫେବୃଆରୀ 13ରେ ତଥା ଭ୍ୟାଲେଣ୍ଟାଇନ୍ ୱିକ୍ରେ ଏହା ସିନେମା ଘରକୁ ଆସିବ। ଫାର୍ଷ୍ଟ ଲୁକ୍ ସେୟାର କରି କରନ ଲେଖିଛନ୍ତି, "ପ୍ରେମରେ ବୁଡ଼ି ଯାଇଛନ୍ତି। ଆମର ରେ ତଥା କାର୍ତ୍ତିକକୁ ଭେଟନ୍ତୁ ଏବଂ ତାଙ୍କ ରୁମି ତଥା ଅନନ୍ୟାଙ୍କ ସହିତ ପରିଚୟ କରାଉଛୁ।" କରନ ସେୟାର କରିଥିବା ଫଟୋରେ କାର୍ତ୍ତିକ, ଅନନ୍ୟା ପରସ୍ପରକୁ ଚୁମ୍ବନ ଦେଉଛନ୍ତି। ପାସପୋର୍ଟକୁ ଆଗକୁ ରଖି ଉଭୟ ମୁହଁକୁ ଅଧା ଲୁଚାଇଛନ୍ତି। ତେବେ ଫିଲ୍ମରେ ରୋମାନ୍ସର ଭରପୁର ଖୋରାକ ରହିବ ବୋଲି ଫାର୍ଷ୍ଟ ଲୁକ୍ରୁ ଜଣାପଡ଼ିଛି। ତେବେ ଏହି ଫିଲ୍ମ ଜରିଆରେ ଦ୍ୱିତୀୟ ଥର କାର୍ତ୍ତିକ ଅନନ୍ୟାଙ୍କ ଅନସ୍କ୍ରିନ୍ ରୋମାନ୍ସ ଦେଖିବାକୁ ମିଳିବ। ପତି ପତ୍ନୀ ଔର ୱୋ ପରେ ଉଭୟ ଏକାଠି କାମ କରିନାହାନ୍ତି ଏବଂ ପତି ପତ୍ନୀ ଔର ୱୋରେ ଉଭୟ ଏକାଠି ନଜର ଆସିଥିଲେ। ତେବେ ସୂଚନାଯୋଗ୍ୟ ଯେ କାର୍ତ୍ତିକ ଓ କରନଙ୍କ ମଧ୍ୟରେ 2021ରେ ଟିକିଏ ମନୋମାଳିନ୍ୟ ହୋଇଥିଲା। ସେଥିପାଇଁ କରନଙ୍କ ଦୋସ୍ତାନା 2ରୁ କାର୍ତ୍ତିକକୁ ବାହାର କରିଦିଆଯାଇଥିଲା। ଫିଲ୍ମରେ କାର୍ତ୍ତିକଙ୍କ ସହିତ ଜାହ୍ନବୀ କପୁର, ଲକ୍ଷ୍ୟ ଲଲୱାନୀ ମୁଖ୍ୟ ଭୂମିକାରେ ଅଭିନୟ କରିଥାନ୍ତେ। ତେବେ ପରେ ଉଭୟଙ୍କ ମଧ୍ୟରେ ମାମଲାର ସମାଧାନ ହୋଇଗଲା। କାର୍ତ୍ତିକଙ୍କର 33ତମ ଜନ୍ମଦିନ ଅବସରରେ କରନ ତାଙ୍କ ସହିତ ଏକ ନୂଆ ଫିଲ୍ମର ଘୋଷଣା କରିଥିଲେ।